ନୂଆପଡ଼ା ଉପନିର୍ବାଚନ ପାଇଁ ବଡ଼ ଖବର ଟିମ୍ ପହଞ୍ଚିଛି ଏବେ ଗୋଟେ ଉପାନ୍ତ ଅଞ୍ଚଳରେ, ଆମେ କହିପାରିବା କବନା ବ୍ଲକର ଗୋଟେ ପଞ୍ଚାୟତରେ ପହଞ୍ଚିଛି ଏବଂ ସେଠାରେ ଯେଉଁ ଗ୍ରାମବାସୀ ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା ଏବଂ ସେ ନିର୍ବାଚନରେ ସେମାନେ କାହାକୁ ନିଜର ମତ ସାବ୍ୟସ୍ତ କରିବେ, କାହାକୁ ଭୋଟ ଦେବେ, କାହାକୁ ଜିତେଇବେ, ଏ ତମାମ ପ୍ରଶ୍ନ ତାଙ୍କ ଉପରେ ଆମେ ରଖିବା। ଏବଂ ସିଧାସଳଖ ଆପଣ ଦେଖୁଥିବେ ଗ୍ରାମବାସୀମାନେ ଏଠି ରହିଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। ଆଜ୍ଞା, ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା, ଆଉ 3 4 5 ଦିନର କଥା, ନିର୍ବାଚନ ଆସୁଛି। ଆପଣଙ୍କ ଅଞ୍ଚଳରେ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ସବୁ ଆସୁଛନ୍ତି, ନେତାମାନେ ଆସୁଛନ୍ତି। ତେବେ ପ୍ରକୃତରେ ଆପଣଙ୍କର ଅଞ୍ଚଳର ଯେଉଁ ସମସ୍ୟା ରହିଛି ବା ସମସ୍ୟା ରହିଥିଲା ସେଗୁଡ଼ିକ ଦୀର୍ଘ 24 ବର୍ଷ ଭିତରେ କେତେ ଦୂରୀକରଣ ଦୂର ହେଇଛି ଏବଂ ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ବର୍ତ୍ତମାନ ଭୋଟ ଦେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଏଠିର ସମସ୍ୟା କହିଲେ ଯେଉଁଟାକି ଆମେ ଗୋଟେ MLA ଗଢ଼ିବୁ, ତାକୁ ଆମେ ସହଜରେ ଦେଖା କରିପାରିବା। ଆଉ ଯେମିତିକି ଏବେ ବିଜେଡ଼ିର ସ୍ନେହାଙ୍ଗିନୀ ଦୁରିଆ, ଆମେ କ'ଣ ବରଗଡ଼କୁ ଯାଇକି ତାଙ୍କୁ ସାକ୍ଷାତ କରିପାରିବୁ? ତା ସମ୍ଭବ କି? ସମ୍ଭବ ନୁହେଁ। କିନ୍ତୁ ଦେଖନ୍ତୁ, ଆମ ଏଠି ଦୁଇଟି ଜଣ ନୂଆପଡ଼ାର କ୍ୟାଣ୍ଡିଡେଟ୍ ଅଛନ୍ତି। ଗୋଟେ ଜଣେ ହେଲେ ଘାସିରାମ ମାଝୀ ଆଉ ଜଣେ ହେଲେ ଜୟ ଢୋଲକିଆ। ଦେଖନ୍ତୁ, ସମାଜସେବା ହିସାବରେ ଜୟ ଢୋଲକିଆ ବହୁତ ଭଲ ଲୋକ, ଆମେ ତାଙ୍କୁ ଚୟନ କରିବାକୁ ବି ପ୍ରସ୍ତୁତ ଅଛୁ।
ଜୟ ଢୋଲକିଆ କ'ଣ ପାଇଁ? ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଜେଡ଼ିରୁ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ଜଣେ ନେତ୍ରୀ। ଆପଣ ଜୟ ଢୋଲକିଆଙ୍କୁ କ'ଣ ପାଇଁ ପସନ୍ଦ କରୁଛନ୍ତି ଅଧିକା?
ଦେଖନ୍ତୁ, ଆମେ ବରଗଡ଼କୁ ଯାଇକି କୌଣସି ସମସ୍ୟାର ସମାଧାନ କରିପାରିବୁ ନାହିଁ, କିମ୍ବା ଆମେ ଏଠି ଆମ MLA ଯେଉଁଟାକି ଚୟନ କରିବୁ, ଆମେ ସୁଖରେ ଦୁଃଖରେ ବିଭିନ୍ନ କାର୍ଯ୍ୟରେ ଆମେ ସକାଳେ ଯାଇକି ସାଙ୍ଗେ ସାଙ୍ଗେ 1 ଘଣ୍ଟା ମଧ୍ୟରେ ଆମେ ତାଙ୍କୁ ଭେଟା କରିକି ଭେଟିକି ଆମ କାର୍ଯ୍ୟ ହାସଲ କରିପାରିବୁ। ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ନିଶ୍ଚିତ, ଆପଣ ଯେପରି ଶୁଣୁଥିଲେ ଯେ ସ୍ଥାନୀୟ ଅଞ୍ଚଳର ଯେଉଁ MLA ରହିଛନ୍ତି ଜୟ ଢୋଲକିଆ, ତାଙ୍କୁ ବେଶୀ ପସନ୍ଦ କରୁଛନ୍ତି, କାରଣ ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ଜଣେ ନେତା, ତାଙ୍କର ଦୁଃଖ ସୁଖରେ ସେ ଛିଡ଼ା ହେଇପାରିବେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ନିର୍ବାଚନ ଆଉ ରହିଲା ଅଳ୍ପ ଦିନ, ଆଉ କେଉଁ ଭଳିଆ କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦେବେ?
ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଆମର ସୁବିଧା ଅସୁବିଧା ବୁଝିପାରୁଥିବ, ତାକୁ ଆମେ କହିପାରୁଥିବୁ, ସେ ଭଳିଆ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେବୁ। ଏବଂ ଯେନ୍କି ଜୟ ଢୋଲକିଆ ତାଙ୍କର ବାପା ବି ଯେନ୍ ଥିଲେ ସମାଜ ସେବା କରୁଥିଲେ, ଜୟ ଢୋଲକିଆ ବି ଏପରି ସମାଜ ସେବା କରବା ବୋଲି ଆଶା କରମୁ। ଆମେ ଜୟ ଢୋଲକିଆକେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ଜିତାବା ଲାଗି ଚେଷ୍ଟା କରମୁ। ସେ ଗୋଟେ ସମାଜସେବୀ ଆଉ ସେମିତି ସେବା କରବା।
ନିଶ୍ଚିତ ଜୟ ଢୋଲକିଆଙ୍କ ସପକ୍ଷରେ ଇଏ ମତଦାନ ନିଶ୍ଚିତ ଯିବ, ତାଙ୍କର ଭାଇ ଯାହା ସୂଚନା ଦେଉଥିଲେ। ଆଉ ଜଣେ ଭାଇ ରହିଛନ୍ତି ସ୍ଥାନୀୟ ଅଧିବାସୀ, କ'ଣ କହିବେ ଆଜ୍ଞା, ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ରହିଲା, ଆପଣ ଗାଁକୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ତାଙ୍କ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଆପଣଙ୍କର ଅଞ୍ଚଳର ଅନେକ ସମସ୍ୟା ରହିଛି, ଭାଇ ଯେମିତି କହୁଥିଲେ, ତାହେଲେ ଆପଣ କେଉଁ ଭଳିଆ ଜଣେ ନେତାକୁ ବାଛିବେ ଯିଏକି ଆପଣଙ୍କର ସହିତ ଛିଡ଼ା ହେବ ବା ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେବ ଆସିକିରି, କେଉଁ ଭଳିଆ ନେତା ଆପଣ ବାଛିବା ପାଇଁ ଯାଉଛନ୍ତି?
ଆମେ ଦେଖି ସାରିଛୁ ବିଗତ ଦିନରେ 24 ବର୍ଷର ସରକାର, ଆଉ ଆଜି ଦେଖୁଛୁ 1.5 ବର୍ଷର ସରକାର। 24 ବର୍ଷ ଭର୍ସେସ୍ 1.5 ବର୍ଷ, ଲୋକ ମନସ୍ଥ କରିସାରିଲେଣି, ବିଜେପିକୁ ପୁଣି ଦେବେ ଡବଲ ଇଞ୍ଜିନ୍ ସରକାର ପାଇଁ। ମୋଦିର ଉନ୍ନତିମୂଳକ କାର୍ଯ୍ୟ, ନୂଆପଡ଼ାରେ ମେଡ଼ିକାଲ କଲେଜ ଡିକ୍ଲେୟାର, ତାପରେ 1100 କୋଟି ଟଙ୍କା ପ୍ରକଳ୍ପ, କୋମନା NSC, ବହୁତ ବିଭିନ୍ନ ପ୍ରକାର କାମ, ଉନ୍ନତମୂଳକ କାମ ଅଛି। ସେଥିପାଇଁ ଆମେ ଡବଲ ଇଞ୍ଜିନ୍ ସରକାରକୁ ହିଁ ଶୁଣିଛୁ। ଭୋଟର ବି ମନସ୍ଥ କରିସାରିଲେଣି, ଭୋଟ ଦେବେ, ବିଜେପି ହିଁ ଜିତିବ। ଆଉ ବିଜେଡ଼ି କଥା କହିବାକୁ ଗଲେ ସେ ତାକୁ ଆମେ ଜାଣିନୁ, ଚିହ୍ନୁନି, ଆମ ଘର ଲୋକ ବି ନୁହଁ। ଆଉ ଯଦି ଗଲେ କୌଣସି କାମ ପାଇଁ ଆମେ ଅତାବିରା ଯାଇପାରିବୁନି। ସବୁ ଦୃଷ୍ଟିକୋଣରୁ ଉନ୍ନତିମୂଳକ କାର୍ଯ୍ୟକୁ ଆଖି ଆଗରେ ରଖି ଆମେ ବିଜେପିକୁ ହିଁ ଭୋଟ ଦେବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଜେଡ଼ିର ଯେଉଁ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ସିଏ ତାଙ୍କ ଅଞ୍ଚଳର ଲୋକ ନୁହନ୍ତି ବା ତାଙ୍କ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କ ପାଖକୁ କେତେ ଦୂର ପହଞ୍ଚି ପାରିବେ ସିଏ ମଧ୍ୟ ସନ୍ଦେହହୀନ ରହିଛନ୍ତି ଏବଂ ତାଙ୍କର ସମସ୍ୟାକୁ ସ୍ନେହାଙ୍ଗିନୀ ଛୁରିଆ କେତେ ଦୂର କରିପାରିବେ ସେମାନେ ମଧ୍ୟ ଗୋଟେ ସନ୍ଦେହରେ ରହିଛନ୍ତି। ତେବେ ଆଗାମୀ ନିର୍ବାଚନ ଅଳ୍ପ ଦିନ ବାକି ରହିଲା ବେଳେ ଭୋଟର ଯେଉଁ ରହିଛନ୍ତି, ଭୋଟର ଜନାର୍ଦ୍ଦନ, ସେମାନେ ହିଁ ନିଷ୍ପତ୍ତି ନେବେ କାହାକୁ ଭୋଟ ଦେବେ ଏବଂ କେଉଁ ଦଳକୁ ସେମାନେ ଜିତେଇକିରି ସାମ୍ନାକୁ ଆଣିବେ।